ନମସ୍କାର ମୋର ପ୍ରିୟର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2025 ବର୍ଷକୁ ଆମେ ବିଦାୟ ଦେଇ ଆଉ ଗୋଟେ ନୂତନ ବର୍ଷ 2026କୁ ସ୍ୱାଗତ କରୁଛନ୍ତି। ସେଥିଲାଗି ଆଜି ଗୋଟେ ବ୍ଲଗ୍, ନ୍ୟୁ ଇୟର୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ଶେଷରେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭଗବାନଙ୍କୁ ପୂଜା ଆରାଧନା କରି ସକାଳର ଖାଇବା କରି ବ୍ରେକଫାଷ୍ଟରେ ପିଠା, ତା ସହିତ କେକ୍ ଆଉ ତରକାରୀ ଖାଇ ପିଇ ରେଡ଼ି ହୋଇ, ଏଇଟା ମୋର look, new year look। New year look ନେଇକି ବାହାରି ପଡ଼ିଲୁ, ଟିକେ ମନ୍ଦିର ଯିବୁ। ଯେହେତୁ ନୂତନ ବର୍ଷର ଆରମ୍ଭ ଭଗବାନଙ୍କ ପାଖରୁ କରିବାକୁ ଚାହୁଁଛୁ, କାହିଁକି ନା ଭଗବାନଙ୍କ ଆଶୀର୍ବାଦରୁ ଯଦି ପ୍ରତ୍ୟେକ କାମର ଆରମ୍ଭ ହୁଏ ତ ସାରା ଜୀବନ ସାରା ଦିନ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିବ ଆଉ ଆପଣଙ୍କର ଖୁସି ଖୁସି ସୁଖମୟ ହେବ। ଏଇଆ ନୁହେଁ କି ଗୋଟେ ଦିନ ଆରମ୍ଭ କରିକି ସବୁଦିନ ଭଗବାନଙ୍କୁ ନ ପୂଜିବ, ନ ଡାକିବ, ସେମିତି ନାହିଁ। କିନ୍ତୁ ଆରମ୍ଭଟା ସବୁବେଳେ ଭଗବାନଙ୍କ ପାଖରୁ ହେବା ଉଚିତ। ତା ସହିତ ପ୍ରତ୍ୟେକ ଦିନ ଭଗବାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିବା ଦରକାର। ବାହାରିଲା ବେଳେ ଝିଅର ପାଦରେ କ'ଣ ଗୋଟେ ଫୁଟିଲା ପରି ଲାଗିଲା, ସେ ଦେଖେଇଲା ଆଉ ତାକୁ ଠିକ୍ କରି ତାପରେ ସିଧା ରାସ୍ତାରେ ଚାଲିଲି। ସିଧା ରାସ୍ତାରେ ଚାଲିବା ସମୟରେ ଦେଖିଲି ଯେ କେତେ ସାରା ସମସ୍ତଙ୍କ ଗେଟ୍ ବାହାରେ ରଙ୍ଗୋଲି ହେଇଛି ଆଉ ସବୁ ସୁନ୍ଦର ଲାଗୁଛି ଆଉ ସମସ୍ତେ "Happy New Year, Happy New Year" wish ଅଛି। ସେଗୁଡ଼ା ସବୁ ବି ଆପଣମାନଙ୍କ ସହିତ ଟିକେ ଦେଖେଇଦେଲି ଯେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ିଛି। ଆଉ ମୁଁ କହି ରଖେ ଯେ ଏବେ ମୁଁ ବାଙ୍ଗାଲୋରରେ ରହୁଛି, ତ ସେଠିକାର ତ ପ୍ରତ୍ୟେକ ଦିନ ବାହାରେ ପୁରା ସକାଳ ହେଲା ବେଳକୁ ତାଙ୍କର ସମସ୍ତଙ୍କର ରଙ୍ଗୋଲି ପଡ଼ିଥାଏ। ଆଜି କିନ୍ତୁ ଟିକେ ସ୍ପେଶାଲ୍ ଥିଲା, ଆଜି ଟିକେ କଲରଫୁଲ୍ ଥିଲା ଆଉ ଟିକେ ଭଲ ଭାବରେ ଥିଲା। ବାସ୍, ଫାଇନାଲି ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ ଭଗବାନଙ୍କ ପାଖରେ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ଗେଟ୍ ଆଉ ଫ୍ରଣ୍ଟ ଗେଟ୍ ଆରପଟଟା। ଯେହେତୁ ଆମେ ଏଇପଟ ରାସ୍ତାରେ ଆସିଲୁ, ସେଥିଲାଗି ବ୍ୟାକ୍ ଗେଟ୍ ପଟେ ଦେଇକି ଯାଉଛୁ। Finally entry. ଆଉ ମନ୍ଦିରର ଆଜି ଟିକେ ଅଧିକ ପ୍ରକାର ଭିଡ଼ ଥିଲା। ପ୍ରାୟ ପ୍ରତ୍ୟେକ ଦିନ ଆସୁ, ଯଦି ପ୍ରତ୍ୟେକ ଦିନ ସମୟ ନ ବାହାରି ହୁଏ, ୱିକ୍ରେ ଥରେ ଆସୁ। କିନ୍ତୁ ଆଜି ଟିକେ ବେଶୀ ସ୍ପେଶାଲ୍ ଥିଲା ଆଉ ବେଶୀ ଭଲ ଥିଲା। ଆଜି ବହୁତ ମନକୁ ଶାନ୍ତି ଲାଗୁଥିଲା ଆଉ ବହୁତ କୋଳାହଳପୂର୍ଣ୍ଣ ମଧ୍ୟ ଥିଲା। ତାପରେ ସିଧା ଚାଲିଲୁ ମନ୍ଦିର ଭିତରକୁ। ଆଉ ଏଠିକାର ନିୟମ ସବୁ ଅଲଗା, ଓଡ଼ିଶାର ସବୁ ନିୟମ ଅଲଗା। ଯେମିତିକି ବ୍ରାହ୍ମଣମାନେ ହିଁ ପୂଜା କରିବେ ଓଡ଼ିଶାରେ। ଏଠି କିନ୍ତୁ ସେମିତି ନାହିଁ, ପ୍ରତ୍ୟେକ ଲୋକ ଯାଇକି ଭଗବାନଙ୍କୁ ପୂଜା କରିପାରିବେ। ତଥାପି ବ୍ରାହ୍ମଣଙ୍କର ସବୁ ଯେତେ ତିନିଟା ମନ୍ଦିରରେ ବ୍ରାହ୍ମଣ ବି ଥିଲେ। ଆଉ ଭଗବାନଙ୍କୁ ଦକ୍ଷିଣା ପକାଇ ଭଗବାନଙ୍କ ଆରତି, ଠିକ୍ ଆରତି ସମୟରେ ହିଁ ଆମେ ଯାଇ ପହଞ୍ଚିଗଲୁ ଆଉ ଆରତି ମଧ୍ୟ ନେଲୁ, ଭଗବାନଙ୍କର ଆଶୀର୍ବାଦ ନେଲୁ। ଆଳତି ହେଉଥିଲା, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ଆଉ ବହୁତ ଶାନ୍ତି ମଧ୍ୟ ଲାଗୁଥିଲା। ତାପରେ ଆଳତି ନେବା ପରେ ଚାଲିଲୁ ପରିକ୍ରମା କରିବା ପାଇଁ। ଏମିତି ଭାବରେ ଭଗବାନଙ୍କୁ ନମସ୍କାର କରି ଆଳତି ନେଇ ନନା ମଧ୍ୟ ଡାକିଲେ ଆମକୁ, ଆମେ ଚାଲିଲୁ, ଆଳତି ନେଲୁ। ଆଉ ଆଳତି ନେଇ ସିଧା ବାହାରିଲୁ ପରିକ୍ରମା କରିବା ପାଇଁ। ହଜବେଣ୍ଡଙ୍କୁ ମାଗି ଦକ୍ଷିଣା ଦେଲି, ଦକ୍ଷିଣା ଦେଇ ପରିକ୍ରମା କରିବା ଆରମ୍ଭ କଲି। ତିନିଥର ପରିକ୍ରମା କଲି। ପରିକ୍ରମା ସମୟର ମନ୍ତ୍ରଟି ଥିଲା "ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।" ମନ୍ଦିରରେ ପ୍ରାୟତଃ ସବୁ ଦେବାଦେବୀ ଅବସ୍ଥିତ ଅଛନ୍ତି, ଯେମିତିକି ଲକ୍ଷ୍ମୀ ମା, ଗଣେଶ ଭଗବାନ ଏବଂ ବଜରଙ୍ଗବାଲି, ତା ସହିତ ଶିବଶମ୍ଭୁ, ଶିବ ଭଗବାନ, ଏମିତି ବହୁତ ସାରା ଭଗବାନ ମନ୍ଦିରରେ ଅଛନ୍ତି। ଆଉ ଗୋଟେ ଗୋଟେ କରି ପ୍ରଥମେ ଗୋଟେ ଦର୍ଶନ ହେଲା, ପ୍ରଥମେ ଜଣେ ଭଗବାନଙ୍କୁ ଦର୍ଶନ କଲି, ତାପରେ ଆଉ ଜଣେ, ତାପରେ ଆଉ ଜଣେ, ଏମିତି ସବୁ ଭଗବାନଙ୍କ ଦର୍ଶନ କରି ମନ୍ଦିରର ବେଢ଼ା ପୁରା ଚାରିପଟ ପରିକ୍ରମା କରି ଆଉ ବହୁତ ଭଲ ଲାଗୁଥିଲା। ମନ୍ଦିର ଯିବାର ଯେଉଁ ଭାଇବ୍ରେଣ୍ଟ ଥାଏ, ମନ୍ଦିରର ଯେଉଁ ଶାନ୍ତି ଥାଏ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରରେ ଯେଉଁ ଚାର୍ମ ଥିଲା ଆଉ ମନ୍ଦିରର ଯେଉଁ ଆତ୍ମାକୁ ଶାନ୍ତି ମିଳୁଥିଲା, ସେଇଟା ତ କହିହେବନି, ମାନେ ଏତେ ସୁନ୍ଦର ଲାଗୁଥିଲା। ଆଉ ଧୀରେ ଧୀରେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଥାଏ ଆଉ ଯେତେ ବଢ଼ୁଥାଏ ସେତେ ମନ୍ଦିରର କୋଳାହଳପୂର୍ଣ୍ଣ ସହିତ ଆହୁରି ବଢ଼ିଆ ଲାଗୁଥାଏ। ଏମିତି ଭାବରେ।
ପ୍ରତ୍ୟେକ ଠାକୁରଙ୍କର ଆଳତି ଦେଖିଲୁ। ପ୍ରତ୍ୟେକ ଭଗବାନଙ୍କର ଆଳତି ଦେଖି, ଆଳତି ନେଇ, ଦକ୍ଷିଣା ଦେଇ, ଧୂପ ଦୀପ ଲଗେଇ ମନ୍ଦିରରେ ଚତୁଃପାର୍ଶ୍ୱ ବୁଲାବୁଲି ମଧ୍ୟ କଲୁ। ତାପରେ ମନକୁ କିଛି, ଆତ୍ମାକୁ ଶାନ୍ତି ମିଳିବ ବୋଲି ମନ୍ଦିରରେ ମଧ୍ୟ କିଛି ସମୟ ପାଇଁ ବସି ରହିଲୁ। କୁହନ୍ତିନି ନା, ଭଗବାନଙ୍କ ପାଖରେ ଯେତେବେଳେ ମନର ଇଚ୍ଛା ଜଣେଇଦେବ, ସେତେବେଳେ ବହୁତ ଶାନ୍ତି ମିଳେ। କାହିଁକି ନା ଦୁନିଆ ଲୋକଙ୍କ ଆଗରେ ଯଦି ତୁମେ ତୁମର ମନର ଇଚ୍ଛା କି ଦୁଃଖ ପ୍ରକାଶ କରିବ, ତେବେ ସେମାନେ ତୁମର ମଜାକ ଉଡ଼େଇବେ। କିନ୍ତୁ ଯଦି ଭଗବାନଙ୍କ ଆଗରେ ତୁମର ମନର ଇଚ୍ଛା, ମନର କଥା କହିବ, ତେବେ କେବେ ବି ତୁମକୁ କେହି ଦୁଃଖ ପ୍ରକାଶ କରିବେନି କି କେବେ କେହି ପରିହାସ ମଧ୍ୟ କରିବେନି। ଠିକ୍ ଏମିତି ଭାବରେ ମୋ ଝିଅ ମୋତେ ପଚାରୁଛି, "ମାମା, ଏଇଟା କ'ଣ? ଭଗବାନ କ'ଣ ଲିପଷ୍ଟିକ୍ ଲଗେଇଛନ୍ତି?" ଏହାକୁ ଶୁଣି ମୋତେ ବହୁତ ହସ ମଧ୍ୟ ଲାଗିଲା। ତାପରେ ସେ ସବୁବେଳେ କୋଶ୍ଚିନ୍ କରେ, ମନ୍ଦିରରେ ଏଇଟା କାହିଁକି ଅଛି, ସେଇଟା କାହିଁକି ଅଛି, ଏଇଟା କାହିଁକି ହେଇଛି, ଏମିତି କ'ଣ ପାଇଁ। ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଲି। ଆଉ ଏଇଟା ବି ଭଲ କଥା ଯେ ତୁମକୁ ଛୋଟ ଛୁଆ ତୁମଠୁ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ସେମାନେ କିଛି କୋଶ୍ଚିନ୍ ମଧ୍ୟ କରୁଛନ୍ତି। କୋଶ୍ଚିନ୍ କରିବାଟା ଗୋଟେ ଗୁଡ଼୍ ଥିଙ୍ଗ। ଏମିତି ଭାବରେ ସବୁ ଭଗବାନଙ୍କର ଆଳତି ସରିଲା ଆଉ ବସି ରହିଲୁ କିଛି ସମୟ ଭଗବାନଙ୍କ ସହିତ। କିଛି ସମୟ ଭଗବାନଙ୍କ ପାଇଁ କିଛି ସମୟ ବାହାର କରିବା। ଏତେ ବିଜି ଲାଇଫ୍ରେ ସମସ୍ତେ ଭଗବାନଙ୍କ ପାଇଁ କିଛି ସମୟ ନିଶ୍ଚିନ୍ତ ଆଣିବା କଥା। ଆଉ ସେଇଠି ବସି ରହିଲେ ଯେଉଁ ଶାନ୍ତି ମିଳେ, ଦୁନିଆର ଆଉ କାହା ପାଖରେ ମିଳିଲେ ବି, ବସିଲେ ବି ମିଳେନି। ଯେମିତି ମା ବାପାଙ୍କ ପାଖରେ ବସିଲେ ଶାନ୍ତି ମିଳେ, ସେମିତି ଭଗବାନଙ୍କ ପାଖରେ ବସିଲେ ମଧ୍ୟ ଶାନ୍ତି ମିଳିଥାଏ। ବାସ୍, ଏମିତି ଭାବରେ ଝିଅକୁ ଭୋକ ଲାଗିଗଲା। ମାର୍କେଟରୁ ପାଖରେ ଥିଲା ଗୋଟେ ସପ୍, ସେ ନିୟର ସପ୍ରୁ ଆଣିକି କୁରକୁରେ ଖାଇବାକୁ ଲାଗିଲା। କୁରକୁରେ ଖାଇସାରିବା ପରେ ଟିକେ ସମୟ ମଧ୍ୟ ବସିଲୁ। ଆଉ ମନ୍ଦିର ଭିତରେ ତ ଖାଇପାରିବୁନି, ସେଥିଲାଗି ମନ୍ଦିର ବାହାରକୁ ପଳେଇ ଆସିଲୁ ଆଉ ବାହାରେ ମଧ୍ୟ ବସିଲୁ। କିଛି ସମୟ ବାହାରେ ବସି ସେ କୁରକୁରାକୁ ଏନ୍ଜୟ କଲା। ଆଉ ମୁଁ ଭାବିଲି ତା କୁରକୁରା ସରିବା ମଧ୍ୟରେ ତା ବାପା ମଧ୍ୟ ଯାଇଥିଲେ। ଯେହେତୁ ଆଜି ରୋଷେଇ କରିବା ପାଇଁ କିଛି କିଛି ସାମାନ ଆଣିବାର ଥିଲା, ତ ରାସନ ଗୁଡ଼ାକ ସରିଯାଇଥିଲା। ଯେହେତୁ ଆମେ ମାର୍କେଟ ପାଖକୁ ଯାଇଥିଲୁ, ତ ସେ ଗଲେ, ଯାଇକି କିଛି ଜିନିଷ ନେଇ ଆସିଲେ। ସେ ଆସିବା ଭିତରେ ଝିଅର ଖାଇବା ମଧ୍ୟ ଫିନିଶ୍ ହେଇଯାଇଥିଲା। ଫାଇନାଲି ସେ ଆସିବାକୁ ଲାଗିଲେ ଆଉ ମୋ ନଜରରେ ପଡ଼ିଗଲେ ଯେ ସେ ଆସୁଛନ୍ତି ବୋଲି। ତାଙ୍କର ମଧ୍ୟ ଗୋଟେ କ୍ଲିପ୍ ନେଇଗଲି। ଆଉ ତାଙ୍କୁ ଟିକେ ଏତେ ଭିଡ଼ିଓସରେ ଆସିବା ପସନ୍ଦ ନୁହେଁ, ସେ ଟିକେ ସାଏ ନେଚର୍ର। ତଥାପି ମୁଁ ତାଙ୍କର ଭିଡ଼ିଓ କ୍ଲିପ୍ଟା ନେଇଯାଇଥିଲି। ବାସ୍, ଏଇଭଳି ଭାବରେ ସେ ତାଙ୍କର ସବୁ ଜିନିଷ କିଣି କିଣି ନେଇ ଆସିଗଲେ। ଆଉ ତାଙ୍କର ଅଫିସରୁ ଅଲରେଡ଼ି ଫୋନ୍ ଆସିଲାଣି କି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବେ, ତ କେକ୍ ନେଇକି ଯିବେ ବୋଲି। ସେଥିଲାଗି ସେ ଜଲ୍ଦି ଜଲ୍ଦି ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ପଳାଇଗଲେ। ଆଉ କିଛି କିଛି ଆଉ ମଧ୍ୟ ରାସନ ବାକି ଥିଲା, ଯେଉଁଗୁଡ଼ା କିଣିବାର ଥିଲା ପାଖରୁ, ସେଇଟା କିଣିବା ପାଇଁ ଆମେ ଚାଲିଲୁ ଆଉ ତାକୁ ମଧ୍ୟ କିଣିଲୁ, ଯେମିତିକି ଲେମ୍ବୁ, କିଛି କିଛି ପନିର ଆଉ କିଛି ଜିନିଷ ତାକୁ କିଣିବା ପାଇଁ ସପ୍କୁ ଗଲୁ। ଆଉ ଯେଉଁ ସପ୍ରେ ଆମେ ସବୁଦିନ ଆଣୁ, ସେମାନେ ଆମର ଚିହ୍ନା ହେଇଯାଇଥିଲେ। ସେଥିଲାଗି ସେ ଜାଣିଗଲେ ଯେ ଆମେ ଆସିଛୁ, ଜଲ୍ଦି ନେଇକି ପଳେଇବା। ସବୁବେଳେ ହଡ଼ବଡ଼ରେ ଥାଉ ତ ଝିଅ ମଧ୍ୟ କିଛି କିଛି ହେଲ୍ପ କରିଦେଉଥାଏ, ମୁଁ ଏଇ ଜିନିଷଟା ନେବି, ଏଇଟା ଭଲ ଅଛି, ଏଇଟା ଭଲ ନାହିଁ। ସେଇଟା ଖୁସି ଲାଗେ ବହୁତ, ଏମିତି ଛୋଟ ଛୁଆ ଏତେ ଆକ୍ଟିଭ୍ ଅଛି। ବାସ୍, ଏମିତି କିଛି ଜିନିଷ ନେଇ ସପ୍ର ଯିଏ ଓନର୍ ଥିଲେ ତାଙ୍କୁ ଦେଖେଇଲୁ ଆଉ ସେ କହିଲେ ଏଇ ଜିନିଷର ଏତିକି ପ୍ରାଇସ୍। ଯେତିକି ପ୍ରାଇସ୍ କହିଲେ, ସେ ଆକର୍ଡ଼ିଂ ପ୍ରାଇସ୍ ଦେଇ ତାପରେ ନେଇକି ସେଠୁ ପଳେଇ ଆସିଲୁ। ଆଉ ସେ ମଧ୍ୟ ପଚାରିଲେ, କ'ଣ ତୁମେ ବ୍ଲଗ୍ ବନାଉଛ କି? ଆଉ ତାଙ୍କୁ ରିପ୍ଲାଏ ଦେଲୁ, ହଁ, ଆମେ ବ୍ଲଗ୍ ବନାଉଛୁ। ସେ ହସିଲେ ଆଉ ଖୁସି ହେଲେ, ଠିକ୍ ଅଛି। ବାସ୍, ତାପରେ ଆସିଲୁ। ଆଉ ଯେଉଁ କିଛି କିଛି ବାଟରେ ମୁଁ ଦେଖେଇ ନଥିଲି, ରଙ୍ଗୋଲି ଗୁଡ଼ାକ ପଡ଼ିଥିଲା, ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରଙ୍ଗୋଲି ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଫାଇନାଲି ବାଟରେ ତ ଆମେ ଦେଖି ଦେଖି ଏମିତି ଭାବରେ ଘରକୁ ଆସିଲୁ। ଆଉ ଝିଅ ତ ଫୁଲି ଏନ୍ଜୟ କରୁଥିଲା। ଏମିତି ଭାବରେ ଘରେ ଆସି ପହଞ୍ଚିଗଲି। ଆଉ ଲେଟ୍ କରିବିନି, ଆଉ ଆପଣମାନଙ୍କ ସହିତ ସିଧା ସେୟାର କରୁଛି ରେସିପି। ଆଉ ଯେହେତୁ ଏତେ ବ୍ୟସ୍ତତା ଭିତରେ ବହୁତ ଟାଇମ୍ ହେଇଯାଇଥିଲା, କମ୍ ସେ କମ୍ 11:30, 12ଟା ପରେ ହେଇଗଲାଣି, ସେଥିଲାଗି ଆଉ ଏତେ ସମୟ ହେଲାନି ରେସିପିଟା ଫୁଲ୍ ଆଣିବା ପାଇଁ। କେବଳ ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଭ୍ୟୁ ଦେଖାଉଛି। ଗୁରୁବାର ଥିଲା, ତ ସେଥିଲାଗି ହଜବେଣ୍ଡଙ୍କର ଚିକେନ୍, ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଖାଇବେ ଚିକେନ୍, ଆଉ ମୁଁ ଖାଇବିନି। ତ ମୋ ଲାଗି ସେମ୍ ଜିନିଷ, ଚିଲି ପନିର, ତା ସହିତ କିଛି ଗ୍ରୀନ୍ ମଟର। ବାସ୍, ତାପରେ ମୁଁ ଝିଅକୁ ଖାଇବାକୁ ଦେଲି। ସେତେବେଳକୁ ଲଞ୍ଚ ଟାଇମ୍ ହେଇଗଲାଣି। ତାର ଫେଭରେଟ୍ ଜିନିଷ ତ ଭାତ ସହିତ ଚିକେନ୍ କରି, ଆଉ ସେ ଖୁସି ଖୁସି ଏନ୍ଜୟ କଲା। ତା ଖାଇବା ସମୟ ମଧ୍ୟରେ ମୁଁ ମୋର ବାକି ସବୁ କାମ ସାରି ଦେଇଥିଲି। ଅଲରେଡ଼ି ଗ୍ୟାସ୍ କ୍ଲିନ୍ କରି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି। ତାପରେ ହଜବେଣ୍ଡ ମଧ୍ୟ ଆସି ପହଞ୍ଚିଗଲେ ଆଉ ସେ ମଧ୍ୟ ଖାଇବା ଖାଇବାରେ ଲାଗିଲେ। ତାପରେ ହଜବେଣ୍ଡଙ୍କୁ ଖାଇବାକୁ ଦେଲି। ତାଙ୍କର ତ ଚିକେନ୍ ବହୁତ ପସନ୍ଦ ଆଉ ସେ ଟିକେ ନନଭେଜ୍ ପ୍ରେମୀ, ସେଥିଲାଗି ତାଙ୍କର ବି ମଧ୍ୟ ନନଭେଜ୍। ଆଉ ଯେହେତୁ ମୋତେ ଟିକେ ଭଲ ଲାଗେ, ସେମାନେ ଖାଇଲା ବେଳେ ମୁଁ ତାଙ୍କ ପାଖରେ ବସେ, ତାଙ୍କ ସହିତ କଥା ହୁଏ। ଆଉ ମୁଁ ହଠାତ୍ ହଠାତ୍ ରୋଷେଇ ସାରିଥିଲି ତ ଆଉ ଇଚ୍ଛା ହିଁ ନଥିଲା ଖାଇବା ପାଇଁ। ସେଥିଲାଗି ୱେଟ୍ କଲି ସେ ଦୁଇ ଜଣ ଖାଇସାରନ୍ତୁ ଆଉ ପଛରେ କ'ଣ ନେବେ ମୁଁ ଦେଇଦେବି। ଦେଇସାରିବା ପରେ ମୁଁ ଆଇଁଷ ଜିନିଷ କ୍ଲିନ୍ କରି ସେଠି ଆରାମସେ ଏକା ବସି ସାଧା ଖାଇବି। ତ ଭେଜ୍ ଖାଇବି ମାନେ ମୋତେ ଭଲ ଲାଗିବନି। ଆଉ ଝିଅର ମଜା ମଜା କଥା ଶୁଣି ଆମେ ଦୁଇ ଜଣ ବହୁତ ହସୁଥିଲୁ ଆଉ ଏନ୍ଜୟ ମଧ୍ୟ କରୁଥିଲୁ। ଆଉ ସିଏ ଯେମିତି ସବୁ କଥା କହୁଥାଏ, ବାପରେ, ଏତେ ଛୋଟ ପିଲା ଏତେ କଥା, ହସି ହସି ଗଡ଼ି ଯାଉଥିଲି। ଏଭଳି ଭାବରେ ତାଙ୍କ ଦୁଇ ଜଣଙ୍କର ଖାଇବା ମଧ୍ୟ ସରିବା ସରିବା ହେଲାଣି। ତ ସେ ଦୁଇ ଜଣ ଏନ୍ଜୟ କରନ୍ତୁ ଖାଇବା ଜିନିଷ। ଏଭଳି ଭାବରେ ତ ଅଧା ଦିନଟା କଟିଗଲା। ତାପରେ ଆସିଗଲି ମୋର ଖାଇବା ପାଳି ଆଉ ମୁଁ ବସିଗଲି ଖାଇବା ପାଇଁ। ଆଉ ମୋର ସବୁଥିରେ ଟିକେ କଞ୍ଚା ଲଙ୍କା ଦରକାର, ଯେହେତୁ ରାଗ ଆମର ପଡ଼େନି, ବିଲକୁଲ ବି ରାଗ ପଡ଼େନି। ଝିଅ ଖାଏ, ଛୋଟ ଛୁଆ ନା, ସେଥିଲାଗି। ତାପରେ ଖାଇବା ଆରମ୍ଭ ହେଲା। ଖାଇବାରେ ଥିଲା କ'ଣ ନା କଞ୍ଚା ଲଙ୍କା ଆଡ଼୍ କରିକି ଭାତ, ତା ସହିତ ଚିଲି ପନିର, ଏମିତି ଭାବରେ। ଆଉ ମୁଁ ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ ଖାଏ, ବହୁତ ଟାଇମ୍ ଲଗେଇ ଖାଏ, ସେଥିଲାଗି ମୋର ଟିକେ ଟାଇମ୍ ଟେକିଂ। ଏମିତି ଭାବରେ ମୋର ଖାଇବା ମଧ୍ୟ ସରିଗଲା। ଖାଇସାରିବା ପରେ ତାପରେ ଆମେ ମା ଝିଅ ଦୁଇ ଜଣ ଯାକ ରେଷ୍ଟ କଲୁ ଆଉ ହଜବେଣ୍ଡ ଅଫିସ୍ ବାହାରି ପଳେଇଲେ। ତାପରେ ଇଭିନିଂର ପ୍ଲାନିଂ, ଶୋଇକି ଉଠିବା ପରେ ରେଡ଼ି ହେଲୁ ଯେ ହଜବେଣ୍ଡ ଟିକେ ଜଲ୍ଦି ପଳେଇ ଆସିବେ ଆଉ ଆମେ ଯିବୁ ବୁଲାବୁଲି କରିବା ପାଇଁ ଆଉ ସନ୍ଧ୍ୟାବେଳେ ଯିବୁ ବାହାରେ କ'ଣ ଖାଇବା ପାଇଁ। ସେଥିଲାଗି ଚାଲିଲୁ। ମୁଁ ରେଡ଼ି ହେଇଗଲି। ଫାଇନାଲ୍ ଲୁକ୍ ମୋର ଏଇଟା। ମୁଁ ରେଡ଼ି ହେବା ପରେ ଆପଣମାନଙ୍କ ସହିତ କେମିତି ବା ସେୟାର ନ କରିବି? ମୋ ଭିଉଅର୍ସ ମାନେ, ମୋ ଦର୍ଶକମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଏତେ ମାତ୍ରାରେ, ମୁଁ ତାଙ୍କୁ କେମିତି ବା ନ ଦେଖେଇବି? ସେଥିଲାଗି ରେଡ଼ି ହେଇଗଲୁ। ଆଉ ତା ସହିତ ମୁଣ୍ଡ କୁଣ୍ଡା ହେଇଗଲା, କୁକୁପାଉ ଲଗା ହେଇଗଲା, ଝିଅକୁ ମଧ୍ୟ ପୁରା ରେଡ଼ି କରିଦେଲି। ଆଉ ମା ଝିଅ ଦୁଇ ଜଣଙ୍କର ଲୁକ୍ଟା କିଛି ଏମିତି ଥିଲା। ମା ଝିଅଙ୍କର ଗେହ୍ଲା ହେବା ଆରମ୍ଭ ହେଇଗଲା ଆଉ ଗେହ୍ଲା ହେଇକି ସିଧା ଚାଲିଲୁ ଆମେ ମାର୍କେଟକୁ। ଆଉ ଇଭିନିଂର ଭ୍ୟୁଟା କେତେ ସୁନ୍ଦର ଥିଲା, ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ଲାଇଟିଂ ସହିତ କୋଳାହଳପୂର୍ଣ୍ଣ ଗାଡ଼ି ମଟର, କେଁ କାଁ ଶବ୍ଦ, ତା ସହିତ ଭ୍ୟୁଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠିକାର ତ ୱେଦର ବଢ଼ିଆ, ୱେଦରର ମଜା ନେବା ପାଇଁ ଆଉ ତା ସହିତ ଗୁପଚୁପ୍ ଖାଇବା ପାଇଁ ଆରମ୍ଭ ହେଇଗଲା ଗୁପଚୁପ୍ ଖାଇବା। ଆଉ ଝିଅ ଯେଉଁ ରେଟ୍ରେ ଗୁପଚୁପ୍ ଖାଉଥିଲା, ବଢ଼ିଆ। ତାର ଟେଷ୍ଟ କେମିତି ଥିବ ସେଇଟା ଆପଣ ଦେଖିକି ଜାଣିପାରୁଥିବେ, ପୁରା ଓଡ଼ିଶା ବାଲା ଟେଷ୍ଟ ଥିଲା। ଆଉ କହି ରଖେ, କ୍ୱାଣ୍ଟିଟି ଥିଲା 30 ଟଙ୍କାରେ 6ଟା, କିନ୍ତୁ ଆକର୍ଡ଼ିଂ ଦ ପ୍ରାଇସ୍ ଆଉ ଏ ସିଟି ଏରିଆକୁ ନେଇକି ବହୁତ ସୁନ୍ଦର ଥିଲା, ଟେଷ୍ଟଟା ପୁରା ମସ୍ତ ଥିଲା। ଆଉ ମୁଁ ଗୁପଚୁପ୍ ଖାଇବାରେ କେବେ ମିସ୍ କରିବିନି, ପ୍ରାଇସ୍ ତା ଯେତେ ବି ଟଙ୍କା ହେଇଥାଉ। ଗୁପଚୁପ୍ ତ ବହୁତ ବଢ଼ିଆ ଲାଗେ। ଝିଅ, ପ୍ରତ୍ୟେକ ଝିଅଙ୍କର ଫେଭରେଟ୍ ହେଉଛି ଗୁପଚୁପ୍। ଆଉ ଗୁପଚୁପ୍ ଦେଖିଲେ ସେମାନେ ତାଙ୍କ ଇମୋସନ୍, ତାଙ୍କ ଫିଲିଙ୍ଗସକୁ କଣ୍ଟ୍ରୋଲ୍ କରିପାରନ୍ତିନି। ଖାଇକି ପୁଣି ଚାଲିଲୁ ନେକ୍ସଟ ଆଉ କ'ଣ ଖାଇବା ପାଇଁ। ତାପରେ ଆସିକି ଅପେକ୍ଷା କଲୁ ମୋମୋଜ୍ ପ୍ଲେଟ୍ ପାଖରେ। ମୁଁ ବସିକି ଅପେକ୍ଷା କଲି, ଝିଅ ତାର ଟିକେ ଚଲାବୁଲା ଖେଳବୁଲା କଲା, କହିଲା ହଜମ କଲେ ସିନା ଆଉ ଖାଇବି। ଏହା କହିକି ମୁଁ ବସିଗଲି ଆଉ ୱେଟ୍ କଲି କେତେବେଳେ କରୁଛି। ଆଉ ମୁଁ ଦେଖିଲି ଯେ ସେ ସେଇ ନନଭେଜ୍ ପ୍ୟାନ୍ରେ କରୁନି ତ, ନା ସେମ୍ ତେଲରେ କରୁନି ତ, ସବୁକିଛି ଅଲଗା ଅଲଗା ସେପାରେଟିଂ କରୁଛି ନା, ଭଲ ଭାବରେ ବସିକି ଜଜ୍ କଲି। ଆଉ ସିଏ ମଧ୍ୟ ଶୁଣିକି ହସିଲେ, କହିଲେ ନାଇଁ ନାଇଁ, ପୁରା ଭେଜ୍ ଦେବି ଆଉ ବହୁତ ଭଲ ଭାବରେ ଦେବି, don't worry madam, ଆପଣ ବସନ୍ତୁ, ମୁଁ ଖାଇବାଟା ବନେଇକି ଦେଇଦେବି। ବାସ୍, ଏମିତି ୱେଟ୍ କରିବା ଭିତରେ, ଆଉ ଯେହେତୁ ବେଶୀ ଭିଡ଼ ନଥିଲା, ମୋତେ ପ୍ଲେଟ୍ଟା ଜଲ୍ଦି ମିଳିଗଲା। ତାପରେ ବହୁତ ଭିଡ଼ ହେଇଗଲା ଆଉ ଇଭିନିଂ ଟାଇମ୍ ତ, ସେ ଏକରେ ତ ନ୍ୟୁ ଇୟର୍ ଟାଇମ୍, ତାପରେ ବହୁତ ସାରା ଲୋକ ଆସିଗଲେ। ଆଉ ସେତେବେଳକୁ ମୋ ପ୍ଲେଟ୍ଟା ମୋତେ ମିଳିସାରିଥିଲା। ମୁଁ ମୋର ଇଭିନିଂ ସ୍ନାକ୍ସଟାକୁ ଏନ୍ଜୟ କଲି। ଆଉ ତାପରେ ବହୁତ ଭିଡ଼ ଭିଡ଼ ହେଇଯିବାରୁ ବହୁତ ଲେଟ୍ ହେଲା। ଯାହା ହଉ, ମୋତେ ଗୋଟେ ଜିନିଷ ମିଳିଯାଇଥିଲା। ହଜବେଣ୍ଡ ଖାଇଲେନି ଆଉ ମୋର ପୁରା ପିଓର ଭେଜ୍ ଥିଲା। ତାଙ୍କର ନନଭେଜ୍ ବାଲା ଅର୍ଡ଼ର ଦେଇଥିଲୁ, କିନ୍ତୁ ଏତେ ଭିଡ଼ ହେଇଗଲା ଯେ ଆଉ ଅପେକ୍ଷା କରିପାରିଲୁନି। ତାପରେ ଘରେ ମଧ୍ୟ ଯାଇ ଖାଇବାର ଅଛି, ସେଥିଲାଗି ଖାଇବା ଫିନିଶ୍ କରି ପଳେଇଗଲୁ। ସେ ଭେଜ୍ରୁ କିଛି ନେଲେ, ତାପରେ ଆସିକି ପହଞ୍ଚିଗଲୁ। ଆଉ ଅଫିସରେ ଯେହେତୁ ସେଲିବ୍ରେସନ୍ ହେଇଥିଲା, ତ ସେମାନେ କେକ୍ ମଧ୍ୟ ପଠାଇଥିଲେ ଆଉ ସେ କେକ୍କୁ ଏନ୍ଜୟ କଲୁ।
ଆଉ ଏତେ ପେଟ ଫୁଲ୍ ହେଇଯାଇଥିଲା ଯେ ଆଉ କିଛି ଖାଇବାର ଇଚ୍ଛା ହିଁ ନଥିଲା। ଖାଇବା ମଧ୍ୟ ବହୁତ ସାରା ବଳି ପଡ଼ିଥିଲା, ଆଉ ନଷ୍ଟ କରିବାକୁ ଇଚ୍ଛା ହେଲାନି। ଯାହା ଯାହା ହେଇପାରିଲା ପାଖ ପଡ଼ୋଶୀ ଅଡ଼ୋଶୀଙ୍କୁ ବାଣ୍ଟିଦେଲୁ। ଏମିତି ଭାବରେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ଟି ହେଇଗଲା। ଆଉ ଆପଣମାନେ ଆପଣଙ୍କ ନ୍ୟୁ ଇୟର୍ କିପରି ସେଲିବ୍ରେସନ୍ କଲେ, ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ ଦେଖାହେବ। Till then, tata, bye.